ସୋନପୁର ଜିଲ୍ଲା ଅନ୍ତର୍ଗତ ପରମାନନ୍ଦ ଅନାଥ ବାଳାଶ୍ରମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାମପ୍ରସାଦ କର୍ଣ୍ଣ ଯୋଗ ଦେଇଥିଲା ବେଳେ ଓଡ଼ିଶା ରକ୍ତଦାନ ପରାମର୍ଶଦାତା ଶ୍ରୀ ମନୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 38 ୟୁନିଟ୍ ରକ୍ତଦାନ କରାଯାଇଛି ଆଉ ଅନେକ ସ୍ୱେଚ୍ଛାସେବୀ ଏଥିରେ ସାମିଲ ହୋଇଥିଲେ। ସୋନପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ଅନ୍ତର୍ଗତ ସୁଖା ରାସ୍ତାରେ ଅଘଟଣ। ଗତ ବିଳମ୍ବିତ ରାତିରେ ଏକ ପିକଅପ୍ ଗାଡ଼ି ସିରିଜ ଧକ୍କା ଦେଇ ଜଣେ ମୃତ ହୋଇଥିଲା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍। ସୁଖା ସରଗୁଲ ରାସ୍ତାର ଗମ୍ଭାରୀପାଲିରେ ଦ୍ରୁତ ଗତିରେ ଆସୁଥିଲା ଏକ ପିକଅପ୍ ଭାରସାମ୍ୟ ହରାଇ ପ୍ରଥମେ ଦୁଇ ଛାତ୍ରଙ୍କୁ ଧକ୍କା ଦେଇଥିଲା। ପରେ ପୁଣି ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ବେଳେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍। ଗୁରୁତରମାନଙ୍କୁ ପ୍ରଥମେ ଡୁଙ୍ଗରିପାଲି ଥାନାରେ ଚିକିତ୍ସାଧୀନ କରାଯାଉଥିଲା ବେଳେ ଆରୋହୀ ପୁରନ୍ଦର ସାହୁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୋନପୁରରୁ ପୀତାମ୍ବର ମହାପାତ୍ର, ଆମର କୋଶଲ।